ପ୍ରଚାର ଯୁଦ୍ଧରେ ଆରୋପ ପ୍ରତ୍ୟାରୋପ ସହ ପ୍ରତିଶ୍ରୁତିର ପାହାଡ଼। ଧର୍ମେନ୍ଦ୍ରଙ୍କ ଘୋଷଣା, ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ ଟଙ୍କାକରେ 5 କେଜି ଚାଉଳ ସହ ଅଧ କିଲୋ ଡାଲି ଓ ଲୁଣ। ସେପଟେ ନବୀନଙ୍କ ପ୍ରଶ୍ନ, ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ବିଜେଡି ବିରୋଧରେ ହିଂସ୍ର ରାଜନୀତିର ଅଭିଯୋଗ। କନ୍ଧମାଳରେ ଆରଟିଆଇ କର୍ମୀଙ୍କୁ ଆକ୍ରମଣ। ହିଞ୍ଜିଳିରେ ନବୀନଙ୍କୁ ଭୋଟ ନଦେଲେ ହତ୍ୟା ଧମକ ଅଭିଯୋଗ। ସିଓଙ୍କୁ ଫେରାଦ ହେଲା ବିଜେପି। ପ୍ରଥମ ପର୍ଯ୍ୟାୟ ଭୋଟର ହେଭିୱେଟ୍କୁ ନୂଆ ଟାସ୍କ। ଅନ୍ୟ ନିର୍ବାଚନ ମଣ୍ଡଳୀର ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ତୁଲାଇବେ ଦାୟିତ୍ୱ। ଏପଟେ ଜମୁଛି ପ୍ରଚାର, ମଇଦାନରେ ନେତାଙ୍କ ସହ ଅଭିନେତା ବି ସାମିଲ। ସୁନ୍ଦରଗଡ଼ ନିର୍ବାଚନୀ ମଇଦାନରେ ହାଇ ଭୋଲ୍ଟେଜ ଟକ୍କର। ତ୍ରିକୋଣୀୟ ମୁକାବିଲାରେ ଦୁଇ ପୁରୁଖା ଜୁଏଲ ଓ ଜର୍ଜଙ୍କ ସହ ନବାଗତା ସୁନୀତାଙ୍କ ଲଢ଼େଇ। ଆଜିର ବିଗ୍ ଫାଇଟ୍ରେ ସୁନ୍ଦରଗଡ଼ ଲୋକସଭା ଆସନ। କନ୍ଧମାଳରେ ସରକାରଙ୍କ ଫମ୍ପା ପ୍ରତିଶ୍ରୁତି, 15 ବର୍ଷ ହେଲା ଫଳକରେ ସୀମିତ ସ୍ୱଜଳ ଧାରା ପ୍ରକଳ୍ପ। ଝାରସୁଗୁଡ଼ାରେ ପାଣି ପାଇଁ ସଂଘର୍ଷ କରୁଛନ୍ତି 50 ପରିବାର। ଭୋଟରଙ୍କ ମୁଦ୍ଦାରେ ପାନୀୟ ଜଳ ସମସ୍ୟା। ଏବଂ ରାମନବମୀର ଧୁମ୍, ରାଉରକେଲା, ଭଦ୍ରକ ଓ ବାଲେଶ୍ୱରରେ ବିଶାଳ ଶୋଭାଯାତ୍ରା। ଏକାମ୍ରରେ ଗଡ଼ିଲା ରୁକୁଣା ରଥ। ଚନ୍ଦନେଶ୍ୱର ପୀଠରେ ପାଟ ପର୍ବ ସହ ସରିଲା ଚଡ଼କ ଯାତ୍ରା।